ପଲ୍ସ ଆଟ୍ ଏଇଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଆଗରେ ବିଜେପି ପଛରେ ଦାମ, ଅର୍ଥାତ୍ ଡାକ୍ତର ଦାମୋଦର ରାଉତଙ୍କର କଥା ଆମେ ଆଲୋଚନା କରିବା। ବହୁ ଦିନ ପରେ ଗୋଟେ ଅବକାଶ ଜୁଟିଛି ଏବଂ ଏ ଅବକାଶ ନିଜେ ତିଆରି କରିଛନ୍ତି ଡାକ୍ତର ଦାମୋଦର ରାଉତ। ତେବେ ଦାମୋଦର ରାଉତ ବିଜୁ ଜନତା ଦଳରୁ ଯିବା ପରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ, କଥା ସମସ୍ତେ ଭଲ ଭାବେ ଜାଣନ୍ତି। ନିର୍ବାଚନ ବି ଲଢ଼ିଥିଲେ ଏବଂ ନିର୍ବାଚନ ସମୟରେ ହେଲିକପ୍ଟରରେ ତାଙ୍କୁ ବୁଲିବାର ମଧ୍ୟ ଲୋକ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ସହିତ ପ୍ରଚାର ବି କରିଥିଲେ, କିନ୍ତୁ ନିଜେ ନିର୍ବାଚନରେ ହାରିଗଲେ। ଯଦିଓ ତାଙ୍କର ପୁଅ ସମ୍ବିତ ରାଉତରାୟ ବିଜୁ ଜନତା ଦଳରୁ ଠିଆ ହେଇକି ଜିତିଲେ ତାଙ୍କରି ଆସନରୁ ବା ତାଙ୍କ ପୁରୁଣା ଆସନରୁ, କିନ୍ତୁ ସିଏ ନିର୍ବାଚନରେ ପରାସ୍ତ ହେଲେ। ପରେ ଡାକ୍ତର ଦାମୋଦର ରାଉତଙ୍କୁ ସେଇଭଳି ଭାବରେ ଆଉ ଗଣମାଧ୍ୟମରେ ଦେଖିବାକୁ ମିଳୁନଥିଲା। ବହୁତ ଦିନ ପରେ ପୁଣି ଡାକ୍ତର ଦାମୋଦର ରାଉତଙ୍କୁ ଦେଖିବାକୁ ମିଳୁଛି। ତେବେ ଦାମବାବୁ ପଛରେ ଅଛନ୍ତି କି ବିଜେପି ଆଗରେ ଅଛି, ଏଇ ଯେଉଁ ଚର୍ଚ୍ଚାଟି ଆମେ କରୁଛନ୍ତି, ଏ ଚର୍ଚ୍ଚାର ଉଦ୍ଦେଶ୍ୟ କ'ଣ ଅଛି? ପ୍ରଥମେ ଆପଣ ତାଙ୍କର କିଛି ମତାମତକୁ ଲକ୍ଷ୍ୟ କରନ୍ତୁ ବା ମତାମତକୁ ଦେଖନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ିବା ଏବଂ ଆମ ସହିତ ରହିଛନ୍ତି ଡାକ୍ତର ଦାମୋଦର ରାଉତ।
ଆପଣଙ୍କର ଫୋନ୍ ଉଠୁନାହାନ୍ତି, ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି, ଆପଣଙ୍କ ସହିତ ଯେଉଁ ବିଚାର ବିମର୍ଶ କରିବା କଥା।
ସିଏ ଦିଲ୍ଲୀରେ ରହୁଛନ୍ତି, ତାଙ୍କର ସରକାରୀ କାର୍ଯ୍ୟକ୍ରମରେ କେତେବେଳେ ଓଡ଼ିଶା ଆସୁଛନ୍ତି ମୁଁ ଜାଣିପାରୁନି, ଏବଂ ତାଙ୍କୁ ସେ ଯଦି ଆସୁଥିବେ ମୋତେ ସେ ଟେଲିଫୋନ୍ କରିନାହାନ୍ତି କି ମୁଁ ଟେଲିଫୋନ୍ରେ କଥା ହେଇନାହିଁ। ଧର୍ମେନ୍ଦ୍ର ପ୍ରଧାନ ତ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ଓଡ଼ିଶାରୁ ନୁହଁ ମଧ୍ୟପ୍ରଦେଶରୁ ଯାଇଛନ୍ତି ରାଜ୍ୟସଭାକୁ। ତେଣୁ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯିଏ ସଭାପତି ଅଛନ୍ତି ବସନ୍ତ ପଣ୍ଡା, ତାଙ୍କ ସହିତ ମୋର ବାରମ୍ବାର କଥା ହେଇଛି। ସେ ଦିଲ୍ଲୀରୁ ସାଂସଦ ହେଇଗଲା ପରେ ଆସିନାହାନ୍ତି, ସେ ଆସିଲେ ପାର୍ଟି ଅଫିସରେ ତାଙ୍କ ସହିତ ମୋର କଥାବାର୍ତ୍ତା ହୁଏ। ତାଙ୍କୁ ଛାଡ଼ିଲା ପରେ ଆଉ ଯେଉଁମାନେ ଦଳରେ ପାର୍ଟି ଅଫିସରେ ଅଛନ୍ତି ସେମାନଙ୍କ ସହିତ ମୋର କଥାବାର୍ତ୍ତା କ'ଣ ହେବି? ତାଙ୍କ ସହିତ କଥାବାର୍ତ୍ତା କରିବାର କିଛି ନାହିଁ। ଆଉ ସେମାନଙ୍କ ଉପରେ ନିର୍ଭର କରୁଛି। ସେମାନେ ଯଦି ମୋତେ ଡାକନ୍ତେ ଆସନ୍ତୁ ବସିବା କଥାବାର୍ତ୍ତା, ମୁଁ ଯାଆନ୍ତି। ସେ ଯେହେତୁ କହିନାହାନ୍ତି ମୁଁ ଯାଇନଥିବି। ମୁଁ କ'ଣ ଖେଞ୍ଚିକିରି ତାଙ୍କୁ କହିବି ମୋତେ ଗୁରୁତ୍ୱ ଦିଅ? ଯଦି ଆପଣମାନେ ବାହାରେ ଥାଇକରି ଗଣମାଧ୍ୟମର ପ୍ରତିନିଧିମାନେ ଯଦି ଏଇଟାକୁ ଲକ୍ଷ୍ୟ କରୁଛନ୍ତି ଯେ ଦାମ ରାଉତ ଭଳି ଜଣେ ବରିଷ୍ଠ ବୟସ୍କ ନେତା ବିଜୁ ଜନତା ଦଳରୁ ବହିଷ୍କୃତ ହେଲା ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ବାଲା ତାଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନାହାନ୍ତି, ଏଇଟା ଯଦି ଆପଣମାନେ ଅନୁଭବ କରୁଛନ୍ତି କହିବେ ନା।
ଏ ପ୍ରକାର ଭାବରେ ମନ୍ତବ୍ୟଟିଏ ରଖିଛନ୍ତି ଡାକ୍ତର ଦାମୋଦର ରାଉତ। ଏକଥା ବିଜୁ ଜନତା ଦଳର ତୁଣ୍ଡ ବୋଲି ଯାହାଙ୍କୁ କୁହାଯାଏ, ସେ ବର୍ତ୍ତମାନ କେଉଁଠି ଭାରତୀୟ ଜନତା ପାର୍ଟିରେ ଯଦି ଅଛନ୍ତି, ତାଙ୍କ ସ୍ଥାନ ବାବଦରେ ଆମେ ତାଙ୍କଠୁ ଅଧିକ ପ୍ରତିକ୍ରିୟା ନେବା। ଡାକ୍ତର ଦାମୋଦର ରାଉତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଲା ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ବହୁତ ଦିନ ପରେ ଆମେ ଆପଣଙ୍କୁ ଏଇ ପ୍ରଶ୍ନ ବି ପଚାରିବୁ ଯେ ବର୍ତ୍ତମାନ ଆପଣ ଅଛନ୍ତି କେଉଁଠି ସତରେ? ବିଜେପିରେ ଯଦି ଅଛନ୍ତି ତାହେଲେ କାହିଁ ଆଉ ସାମ୍ନାକୁ ଆସୁନାହାନ୍ତି, ଆଉ ଦେଖା ଦେଉନାହାନ୍ତି, କିଛି ରୋଚକ କଥା କହୁନାହାନ୍ତି ବା ଗଣମାଧ୍ୟମରେ ରହୁନାହାନ୍ତି?
ଗଣମାଧ୍ୟମ ବାଲା ମୋ ପାଖକୁ ଆସିଲେ ମୁଁ ତାଙ୍କୁ ଯାହା କହନ୍ତି, ମୁଁ ନିର୍ବାଚନରେ ପରାଜିତ ହେଲା ପରେ ଗଣମାଧ୍ୟମ ମୋତେ ଭୁଲି ଯାଇଛନ୍ତି, ତ ମୋ ପାଖକୁ ଯଦି ଆସୁନାହାନ୍ତି ମୁଁ କ'ଣ ତାଙ୍କ ଘରକୁ ଯାଇକରି ବକ୍ତବ୍ୟ ଦେବି? ଇଏ ହେଲା ଏକ। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ନିର୍ବାଚନ ପୂର୍ବରୁ ମୋତେ ଯେତେବେଳେ ତାଙ୍କ ଦଳରେ ସାମିଲ କରାଗଲା, ମୋତେ ସେମାନେ ଅନେକ ଗୁରୁତ୍ୱ ଦେଇଥିଲେ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଲେ, ତାଙ୍କ ସଭାରେ ମୋତେ ପହଞ୍ଚିକରି ଅଭିଭାଷଣ ଦେବାକୁ କୁହାଯାଇଥିଲା। ମୋତେ ହେଲିକପ୍ଟର ଯୋଗାଇ ଦିଆଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମୁଁ ଗସ୍ତ କରୁଥିଲି। ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଚାର କରୁଥିଲି ଏବଂ ଓଡ଼ିଶା ସରକାରରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ସେ ସମ୍ପର୍କରେ ଲୋକଙ୍କୁ ବୁଝାଉଥିଲି। ଏବଂ ଫଳରେ ନିର୍ବାଚନ ଆସିଲା, ଭାରତୀୟ ଜନତା ପାର୍ଟି ଅନେକ ସଫଳତା ପାଇଲା। ତାଙ୍କର 18% ଯେତେବେଳେ ଭୋଟ ଥିଲା 19 ମସିହା ନିର୍ବାଚନରେ ସେ 32%କୁ ବୃଦ୍ଧି ପାଇଲା। ତାଙ୍କର 10 ଜଣ ବିଧାୟକ ଥିଲେ, ଏବେ 23 ଜଣ ବିଧାୟକ ହେଲେ। ଯେ ଭାରତୀୟ ଜନତା ପାର୍ଟି ଆସ୍ତେ ଆସ୍ତେ ଓଡ଼ିଶା ଲୋକଙ୍କର ଆଦରଣୀୟ ହେଉଛି, ୟା କାର୍ଯ୍ୟକଳାପରୁ ଦେଖାଯାଉଛି। ଯେ ମୋ କଥା ଉଠୁଛି, ଇଏ ଏକ ଜାତୀୟ ଦଳ, ଆଞ୍ଚଳିକ ଦଳ ନୁହଁ। ମୁଁ ଯେତେବେଳେ ଭାରତ ବିଜୁ ଜନତା ଦଳରେ ଥିଲି, ତା ପୂର୍ବରୁ ଜନତା ଦଳରେ ଥିଲି, ଇଏ ଏକ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳରେ ସବୁବେଳେ ନିର୍ବାଚନ ଯିଏ ସାଙ୍ଗଠନିକ କାର୍ଯ୍ୟରେ ବ୍ୟସ୍ତ ରହିବାକୁ ହୁଏ, କିନ୍ତୁ ଜାତୀୟ ଦଳରେ ସେ ସୁବିଧା ନାହିଁ। ଜାତୀୟ ଦଳ ଏବେ ତାଙ୍କର ନିର୍ବାଚନ ସରିଲା ପରେ ଯେତେବେଳେ ନିର୍ବାଚନ ସମ୍ପର୍କରେ ସମୀକ୍ଷା କଲେ, ମୋତେ ସେ ବୈଠକକୁ ଡକାଯାଇଥିଲା। ଯେତେବେଳେ ସଦସ୍ୟତା ଅଭିଯାନ ଆରମ୍ଭ ହେଲା ଭୁବନେଶ୍ୱରରେ, ସେଠି ମୋତେ ଡକାଯାଇଥିଲା। ଏବଂ ସଦସ୍ୟତା ଅଭିଯାନ ଏବେ 20 ତାରିଖରେ ସରିଲା। ମୋ ନିର୍ବାଚନ ମଣ୍ଡଳୀରେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ସଭ୍ୟ ସଂଗୃହୀତ ହେଇଛନ୍ତି।
ଡାକ୍ତର ରାଉତ, ବଡ଼ କଥାଟି ହେଉଛି ଯେ ବିଜୁ ଜନତା ଦଳରେ ଯେଉଁ ଭୂମିକା ଆପଣ ନିର୍ବାହ କରୁଥିଲେ, ଯେଉଁଭଳି ଭାବରେ ଗଣମାଧ୍ୟମର ଚର୍ଚ୍ଚାରେ ଆପଣ ରହୁଥିଲେ, ସେଇଥିପାଇଁ ଆମେ କହୁଛୁ ଯେ ଆପଣଙ୍କ ଭଳି ଜଣେ ଅଭିଜ୍ଞ ଏବଂ ବର୍ଷିଆନ ନେତାଙ୍କୁ ଟିକେ ବୋର୍ ଲାଗୁଥିବ ବର୍ତ୍ତମାନ, ଯେ କେତେ ସମୟ ନୀରବରେ ବସିବେ, ଏକୁଟିଆ ବସିବେ, ୟାକୁ ଆପଣ ଫିଲ୍ କରୁଛନ୍ତି ନା ନାହିଁ?
ମୁଁ ପୁରା ସେଇ କଥା ଆପଣଙ୍କୁ କହିଲି। ଏଠି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଥିଲା, ତ ସାଙ୍ଗଠନିକ ବ୍ୟାପାରରେ, ଅନ୍ୟାନ୍ୟ ବ୍ୟାପାରରେ ମୁଁ ସବୁବେଳେ ସଂଶ୍ଳିଷ୍ଟ ରହୁଥିଲି। ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ବରାବର ଆସୁଥିଲେ, ଆଳାପ ଆଲୋଚନା ହେଉଥିଲା, ସେ କଥା ଲୋକେ ଜାଣୁଥିଲେ। ବର୍ତ୍ତମାନ ବିଜୁ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଲା ପରେ ଇଏ ଆଞ୍ଚଳିକ ଦଳ ନୁହେଁ, ଗୋଟିଏ ଜାତୀୟ ଦଳ। ଆଙ୍କର ନୀତି ନିଷ୍ପତ୍ତି ଦିଲ୍ଲୀରେ ହୁଏ।
ଯେ ଆଙ୍କ ଦଳର ନେତାମାନେ ଆପଣଙ୍କ ଘରକୁ ଆସୁଛନ୍ତି ନା ନାହିଁ? ଆପଣ ତ ଯାଉଛନ୍ତି ବୋଲି କହୁଛନ୍ତି, ତାଙ୍କ ଦଳର ନେତାମାନେ ଆପଣଙ୍କ ଘରକୁ ଆସୁଛନ୍ତି, ଆଲୋଚନା କରୁଛନ୍ତି ନା? କେନ୍ଦ୍ରମନ୍ତ୍ରୀ ଟେଲିଫୋନ ଯୋଗେ ଆପଣଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି ନା ନାହିଁ?
ନାଇଁ, ଆପଣ ସେଇଠି ଏଇଠି ଭୁଲ ବୁଝିବାକୁ ଚେଷ୍ଟା କରନ୍ତୁନି। ଏଠି ଯେ ଦଳର ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସେ ସାଂସଦ ହେଇଗଲେ, ତଥାପି ଯେବେ ଆସୁଛନ୍ତି ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆମର କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ଅଛନ୍ତି, ଏବଂ ସିଏ ତାଙ୍କ ସହିତ ସେ କେତେବେଳେ ଓଡ଼ିଶା ଆସୁଛନ୍ତି ମୁଁ ଜାଣିବି କେମିତି? ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କହିଲା ବେଳେ ସେ ବ୍ୟସ୍ତ ରହୁଛନ୍ତି। ତାଙ୍କର ଯେ ବ୍ୟକ୍ତିଗତ ସହାୟକ ଅଛନ୍ତି କି ଘରୋଇ ସଚିବ ଅଛନ୍ତି, ସେମାନଙ୍କ ସହିତ କଥା ହେଉଛି। ସେମାନେ ମୋତେ କହୁଛନ୍ତି ମନ୍ତ୍ରୀ ମହୋଦୟ ଟିକେ ଖାଲି ହେଲେ, ବ୍ୟସ୍ତ ଅଛନ୍ତି, ଖାଲି ହେଲା ପରେ ଆମେ ଲଗେଇଦେବୁ, କେବେ ଲଗେଇ ନାହାନ୍ତି। ସେଇଟା ବଡ଼ କଥା ନୁହଁ। ଏଠି ଯେଉଁମାନେ ରହିଲେ ସେମାନେ ଏଠି ଦଳୀୟ କାର୍ଯ୍ୟକ୍ରମ ବିଶେଷ କିଛି ନାହିଁ। ତାଙ୍କର ଯାହା ଆସିବ, ଗୋଟିଏ ନୀତି ଆସିଥିଲା ଯେ ସଦସ୍ୟତା ଅଭିଯାନ ହେବ, ସେ ଅଭିଯାନ ହେଲା, ଆମେ ସବୁ ତା ଦେହରେ ଅଂଶଗ୍ରହଣ କଲୁ ଏବଂ ଦୈବ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ମୋ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ସଭ୍ୟ ସଂଗୃହୀତ ହୋଇସାରିଛନ୍ତି। ହେଲା ପରେ ବର୍ତ୍ତମାନ କଥାଟା ହେଉଛି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଦିଲ୍ଲୀରେ ସେ ପରବର୍ତ୍ତୀ କାଳରେ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ନେଲା ବେଳେ ମୋତେ ହୁଏତ କୌଣସିଥିରେ ସାମିଲ କରିପାରନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ମୋର କାର୍ଯ୍ୟ କିଛି ନାହିଁ, ମୋତେ ଟିକେ ଅସ୍ୱସ୍ତି ବୋଧ ହେଉଛି। କାହିଁକି ଯେ 24 ଘଣ୍ଟା ମୁଁ ରାଜନୀତିରେ ରହୁଥିଲି, ବର୍ତ୍ତମାନ ମୋର ବିଶେଷ କାମ ନଥିବାରୁ ମୁଁ ଘରେ ଚୁପ୍ ହେଇ ବସିଛି। ସେଇ କଥା ମୁଁ କହୁଛି। ଏଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ମୋର କିଛି ବିଦ୍ୱେଷ ନାହିଁ।
ନାଇଁ, ସେଇ କଥା ମୁଁ ବି ଆପଣଙ୍କୁ ପଚାରୁନାହିଁ। ମୁଁ ଡାକ୍ତର ରାଉତ ଆପଣଙ୍କୁ ପଚାରୁଛି ଯେ ଆପଣ ଏଇ ଯୋଉ ସମୟ କେମିତି ଏବେ କାଟୁଛନ୍ତି, କାରଣ ଆପଣ ସବୁବେଳେ ବ୍ୟସ୍ତ ରହିବା ଲୋକ, ସବୁବେଳେ ଦଳ କଥାରେ ମୁଣ୍ଡ ପୁରେଇବା ଲୋକ, ବର୍ତ୍ତମାନ ଏକୁଟିଆ କେମିତି ଲାଗୁଛି ଆପଣଙ୍କୁ? ଏ ସମୟ ଟିକେ ଅସ୍ୱସ୍ତିକର ଲାଗୁଛି ଆପଣଙ୍କୁ ଯେ ଏ ଦଳରେ ବୋଧହୁଏ ସେ ସୁଯୋଗଟି ନାହିଁ?
ମୁଁ ପୁରା ସେଇ କଥା ଆପଣଙ୍କୁ କହିଲି। ନାଇଁ, ସେ କହିଲି ଇଏ ଆଞ୍ଚଳିକ ଦଳ ନୁହଁ, ଜାତୀୟ ଦଳ। ଜାତୀୟ ଦଳର ନୀତି ନିର୍ଦ୍ଧାରଣ ଦିଲ୍ଲୀରେ ଜାତୀୟ ସ୍ତରରେ ହୁଏ, ଏଠି ରାଜ୍ୟ ସ୍ତରରେ ହୁଏ ନାହିଁ। ଏବଂ ଜାତୀୟ ସ୍ତରରେ ଯେଉଁ ନୀତି ନିର୍ଦ୍ଧାରଣ ହେଲା, ପ୍ରଥମେ ହେଲା ନିର୍ବାଚନ ପରେ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ସେ ଅଭିଯାନ ଯେବେ ଆରମ୍ଭ ହେଲା ସେଦିନ ମଧ୍ୟ ମୋତେ ଡକାଯାଇଥିଲା, ମୁଁ ଯାଇ ଯୋଗ ଦେଇଥିଲି। ତାପରେ ସଦସ୍ୟତା ଅଭିଯାନରେ ନିଜ ନିଜ ନିର୍ବାଚନରେ ବ୍ୟସ୍ତ ରହିଲୁ ଏବଂ 20 ତାରିଖରେ ସରିଲା। 20 ତାରିଖ ଦିନ ସରିଲା ବେଳକୁ ଦେଖାଗଲା ଯେ ଜଗତସିଂହପୁର ଜିଲ୍ଲାରେ ମୋ ନିର୍ବାଚନରେ ସବୁଠୁ ଅଧିକ ସଭ୍ୟ ସଂଗୃହୀତ ହେଇଛନ୍ତି। ତାପରେ ଜାତୀୟ ସ୍ତରରୁ କୌଣସି ନୀତି ନିର୍ଦ୍ଧାରଣ ହେଇକରି ନିର୍ଦ୍ଦେଶ ଆସିନାହିଁ। ୟା ଭିତରେ ସେ 20 ତାରିଖରେ ସଦସ୍ୟତା ଅଭିଯାନ ସରିଛି। ଏବେ ତାଙ୍କର ନୀତି ନିର୍ଦ୍ଧାରଣ ହେଇକରି କେନ୍ଦ୍ରରୁ କିଛି ଖବର ଆସିଲେ ଏଠି ରାଜ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଡାକ୍ତର ରାଉତ, ଆପଣ ଆଶାବାଦୀ ଅଛନ୍ତି କି ସେ ଆପଣଙ୍କୁ ନୂଆ ସଂଗଠନ ଯେତେବେଳେ ପୁଣି ଆଉଥରେ ସଜଡ଼ା ହେବ, ଆପଣଙ୍କୁ କିଛି ଗୋଟେ ବଡ଼ ଦାୟିତ୍ୱ ଦେବେ ବୋଲି ଆପଣଙ୍କର ଆଶା ଅଛି ନା ନାହିଁ? ନା ଆପଣ ନିର୍ବାଚନରେ ଯେହେତୁ ହାରିଯାଇଛନ୍ତି ସେ ଆପଣଙ୍କୁ ଆଉ ପଚାରୁନାହାନ୍ତି ବା ପଚାରିବେ ନାହିଁ, ଏ ପ୍ରକାର ଶଙ୍କା ମନରେ ରହୁଛି କି?
ନାଇଁ, ମୁଁ ଯେତେ ଭାରତୀୟ ଜନତା ପାର୍ଟିକୁ ମୋତେ ଯେତେବେଳେ ଆସିକରି ସେମାନେ ନିମନ୍ତ୍ରଣ କରି ନେଲେ, ସେତେବେଳେ ତ ମନ୍ତ୍ରୀ ନଥିଲି ସେତେବେଳେ ପଦପଦବୀରେ ନଥିଲି।
ନା,
ମୁଁ ବିଜୁ ଜନତା ଦଳରୁ ବହିଷ୍କୃତ ହେଇଥିଲି। ବହିଷ୍କୃତ ହେଲା ପରେ ରାଜ୍ୟ ସାରା ବୁଲିକରି ଦୁର୍ନୀତି, ଭ୍ରଷ୍ଟାଚାର ମହିଳାମାନଙ୍କ ପ୍ରତି ଅସଦାଚରଣ, ଆଦିବାସୀ କନ୍ୟାମାନଙ୍କୁ ଯେଉଁଭଳି ଭାବରେ ଯୌନ ଶୋଷଣ, ସେ ବିରୁଦ୍ଧରେ ଲୋକଙ୍କୁ ବୁଝାଉଥିଲି ଏବଂ ଗୋଟେ ଗଣ ଆନ୍ଦୋଳନ କରିବାକୁ ଚେଷ୍ଟା କରିଥିଲି।
ବାବଦରେ ଆପଣ କହିଲେ,
ସେଇ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସି ମୋତେ ନିମନ୍ତ୍ରଣ କଲେ, ତାଙ୍କ ସହିତ ଆଲୋଚନା ହେଲା, ମୋତେ ଦିଲ୍ଲୀ ନେଲେ। ଦିଲ୍ଲୀରେ ଯାଇକି ତାଙ୍କର ଯେଉଁ ଜାତୀୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ସଭାପତିଙ୍କ ଉପସ୍ଥିତିରେ ମୁଁ ସେଠି ଦଳରେ ଯୋଗ ଦେଲି। ଯୋଗ ଦେଲା ପରେ ମୋତେ ସେ ଓଡ଼ିଶାରେ ନିର୍ବାଚନ ସମୟରେ ପ୍ରଚାର କମିଟିର ଆବାହକ କଲେ, ଗୋଟେ ହେଲିକପ୍ଟର ଯୋଗାଇ ଦେଲେ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇକରି ମୁଁ ଗସ୍ତ କରି ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ପ୍ରଚାର କଲି, ପ୍ରଧାନମନ୍ତ୍ରୀ ଆସିଲେ, ରାଷ୍ଟ୍ରୀୟ ସଭାପତି ଆସିଲେ, ଯେଉଁଦିନ ଆସିଲେ ସେ ସଭାରେ ମୋତେ ଯାଇ ଯୋଗ ଦେବାକୁ କୁହାଗଲା, ମୁଁ ଯୋଗ ଦେଲି। ଏସବୁ କଥା ଚାଲିଥିଲା। କିନ୍ତୁ ନିର୍ବାଚନ ସରିଲା ପରେ ଆଉ ତ ଜାତୀୟ ସ୍ତରରୁ କିଛି କାର୍ଯ୍ୟକ୍ରମ ଘୋଷଣା ହେଇନାହିଁ। ସେ କଥାଟା ମୁଁ ତ ଗତକାଲି ଯାଇଥିଲି, ଗତକାଲି ଯାଇକରି ରାଜ୍ୟ ଅଫିସରେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ରହିଲି। ଯେଉଁମାନେ ସେଠି ଥିଲେ ସେମାନଙ୍କ ସହିତ ଆଲୋଚନା କଲି, ସେମାନଙ୍କୁ ମୁଁ ବୁଝେଇଲି ଗୋଟେ ରାଜ୍ୟରେ ଯେଉଁ ସରକାର ଚାଲିଛି ସେ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ଲୋକ ବିରୋଧୀ କାର୍ଯ୍ୟକ୍ରମ, ଆକୁ ଯଦି ଆମେ ଲୋକଲୋଚନକୁ ନ ଆଣିବା, ଲୋକଙ୍କ ମନରେ କ୍ରୋଧ ସୃଷ୍ଟି ନ କରିବା, ତାହେଲେ ଆମର ରାଜନୀତିରେ ଫାଇଦା କେମିତି ଆସିବ? ସେ କଥା ବୁଝାଉଥିଲି।
ଆପଣଙ୍କ କଥାକୁ ସେମାନେ ଶୁଣିଲେ ନା ନାହିଁ?
ଏବଂ
ଯାହାକୁ ଆପଣ ବୁଝେଇଲେ ସେମାନେ ଆପଣଙ୍କ କଥାକୁ ଶୁଣିଲେ ନା ଗ୍ରହଣ କଲେ ନା ନାହିଁ?
ଆନ୍ତରିକତାର ସହିତ ଶୁଣିଲେ, ଚା କଫି ଦେଲେ, ଖାଇଲୁ, କଥା ଆଲୋଚନା କଲୁ। କିନ୍ତୁ ଏମାନଙ୍କ ହାତରେ କିଛି ନାହିଁ। ଏମାନଙ୍କୁ ଯାହା ନିର୍ଦ୍ଦେଶ ଆସିବ ଦିଲ୍ଲୀରୁ ତାକୁ ନେଇକରି ଏମାନେ କାର୍ଯ୍ୟକାରୀ କରିବେ। ତେଣୁ ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବିଶେଷ କିଛି ସ୍ୱତନ୍ତ୍ର ଦାୟିତ୍ୱ ସେମାନଙ୍କର ନେବାର ନାହିଁ। କିନ୍ତୁ ଆମେ ଅପେକ୍ଷା କରୁଛୁ ଜାତୀୟ ସ୍ତରରୁ ସାଙ୍ଗଠନିକ କାର୍ଯ୍ୟକଳାପ କ'ଣ ହେବ, ସେ ନୀତି ନିର୍ଦ୍ଧାରଣ ଦେଇ ଆସିଲେ ସେତେବେଳେ ମୁଁ ଦେଖିବି ମୋତେ ସେ କେଉଁ ଦାୟିତ୍ୱ ଦେଉଛନ୍ତି। ମୁଁ ଆଶା କ'ଣ କରିବି? ମୋର ଯେତିକି ବୟସ, ମୋର ଯେତିକି ଅଭିଜ୍ଞତା, ମୁଁ 35 ବର୍ଷ ବିଧାୟକ ହେଇଛି, 22 ବର୍ଷ ମନ୍ତ୍ରୀ ହେଇଛି, 6 6 ଥର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ହେଇଛି। ତେଣୁ ମୋର ଯେଉଁ ଅଭିଜ୍ଞତା ଅଛି ସେ ଅଭିଜ୍ଞତାକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟରେ ଲଗେଇବ ବୋଲି ଏ ବିଶ୍ୱାସ ମୋର ଅଛି। ନିର୍ବାଚନ ପୂର୍ବରୁ ଲଗାଉଥିଲେ, ନିର୍ବାଚନ ସରିଲା ପରେ ଆଗାମୀ ଦିନ ପାଇଁ ପୁଣି ମୋତେ ସେମାନେ ମୋର ଅଭିଜ୍ଞତାକୁ ନିଶ୍ଚୟ ନିୟୋଜିତ କରିବେ।
ଯଦି ନ ଲଗାନ୍ତି ତାହେଲେ ଆପଣ କ'ଣ କରିବେ ଡାକ୍ତର ରାଉତ?
ଦଳର ସୁବିଧା ପାଇଁ
ମୋର ଶେଷ ପ୍ରଶ୍ନ, ଯଦି ଭାରତୀୟ ଜନତା ପାର୍ଟି ଆପଣଙ୍କୁ କାମରେ ନ ଲଗାଏ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ଦିଏ ବା ଆପଣଙ୍କ କଥା ନ ଶୁଣେ, ତାହେଲେ ଡାକ୍ତର ରାଉତ କ'ଣ କରିବେ?
କରିବେ ଆଉ କ'ଣ? ମୁଁ ତ ଆଉ ଯୁବକ ଅବସ୍ଥାରେ ନାହିଁ, 77 ବର୍ଷ ହେଇଗଲାଣି, 78କି ଯିବି।
ଆଜ୍ଞା।
ମୁଁ 7 ଥର ବିଧାୟକ ହେଇସାରିଛି ଏବଂ 6 ଥର ମନ୍ତ୍ରୀ ହେଇସାରିଛି। ମୋର ଆଉ ଅଧିକ କ'ଣ ହେବାର ଅଛି? ଯଦି ଭାରତୀୟ ଜନତା ପାର୍ଟି ମୋତେ ବିନିଯୋଗ ନ କରିବେ, ମୋର ଅଭିଜ୍ଞତାକୁ ଯଦି ବିନିଯୋଗ ନ କରିବେ, ମୁଁ ଯେମିତି ଅଛି ସେମିତି ରହିବି। ମୋର ଗୋଡ଼ ହାତ ଚଳୁଥିଲା ପର୍ଯ୍ୟନ୍ତ ମୋର ଅବସର ବୟସ ନାହିଁ, କାରଣ ମୁଁ ସାଧାରଣ ଜୀବନରେ ଅଛି। ସାଧାରଣ ଲୋକ ପାଇଁ ଯେତିକି କାର୍ଯ୍ୟ କରିବା କଥା କରିବି ଏବଂ ୟା ଦେହରେ ଅସୁବିଧା।
ଧନ୍ୟବାଦ ଡାକ୍ତର ଦାମୋଦର ରାଉତ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଡାକ୍ତର ଦାମୋଦର ରାଉତଙ୍କ ସହିତ କିଛି ସମୟ କଥା ହେଲେ ଏବଂ ବହୁତ ଦିନ ପରେ ଡାକ୍ତର ଦାମୋଦର ରାଉତଙ୍କ ଆମେ କଥା ହେବାର ଗୋଟେ ବଡ଼ ସୁଯୋଗ ମଧ୍ୟ ଏଇଥିପାଇଁ ପାଇଲୁ କହିଲି, କାରଣ ଯିଏ ସବୁବେଳେ ବିଜୁ ଜନତା ଦଳର ତୁଣ୍ଡ ଥାଆନ୍ତୁ ବା ନଥାନ୍ତୁ ତାଙ୍କୁ ବିଜୁ ଜନତା ଦଳର ତୁଣ୍ଡ ହିସାବରେ ଅଭିହିତ କରାଯାଉଥିଲା, କିନ୍ତୁ ବିଜେଡ଼ିରୁ ବହିଷ୍କୃତ ପରେ ସେ ସ୍ୱୀକାର ବି କରୁଛନ୍ତି ସବୁଠୁ ଏତେ ବର୍ଷିୟାନ ନେତା ଜଣେ ଯେ ସେ ପ୍ରକାର କାର୍ଯ୍ୟ ତାଙ୍କ ପାଖରେ ନାହିଁ। 24x7 କାମ କରୁଥିବା ଲୋକଟି ବର୍ତ୍ତମାନ ଏକ ଆବଦ୍ଧ କୋଠରୀରେ ବସିକି ଅପେକ୍ଷା କରିଛି ଦିଲ୍ଲୀରୁ କ'ଣ ନିର୍ଦ୍ଦେଶ ଆସିବ, ହୁକୁମନାମା କେତେବେଳେ ବସ୍ ଦେବେ ତାଙ୍କୁ, ତାପରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଏବଂ ରାଜ୍ୟରେ ଯେଉଁ ନେତାମାନେ ରହିଲେ ସେ ତାଙ୍କ କଥା ଶୁଣୁଛନ୍ତି, ଚା କଫି ପିଉଛନ୍ତି, ଏକାଠି ବସୁଛନ୍ତି, କିନ୍ତୁ ତାଙ୍କର କୌଣସି ଦକ୍ଷତା ବା କ୍ଷମତା ନାହିଁ ସେ ତାଙ୍କ କଥାକୁ କାର୍ଯ୍ୟରେ ଲଗେଇ ପାରିବେ। ଇଏ ହେଉଛି ସବୁଠୁ ବଡ଼ ସ୍ୱୀକାରୋକ୍ତି ବା ଖେଦୋକ୍ତି କହିଲେ ଆଦୌ ଭୁଲ ହେବନି ଡାକ୍ତର ଦାମୋଦର ରାଉତଙ୍କର, ଯେହେତୁ ବହୁତ କଥା ସେ କହିଦିଅନ୍ତି, ଭିତରେ ଚାପିକି ରଖିବା ବ୍ୟକ୍ତି ସେ ନୁହନ୍ତି। ତେଣୁ ଅନେକ କଥା ୟା ମଧ୍ୟରେ ସେ ସ୍ୱୀକାର କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମଧ୍ୟ କହିବାକୁ ଭୁଲି ନାହାନ୍ତି। ଯିଏ ତାଙ୍କୁ ଡାକିକି ନେଇଥିଲେ ଦଳରେ ଯୋଗ ଦେବା ପାଇଁ, ଆଜି ସିଏ ତାଙ୍କ ଟେଲିଫୋନଟିଏ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ସେମାନେ ବି ଟେଲିଫୋନ କରିବେ ବା ମନ୍ତ୍ରୀ କଥା ହେବେ ବୋଲି କହିକି ଡାକ୍ତର ରାଉତଙ୍କ ସହିତ ଯୋଗାଯୋଗଟି ମଧ୍ୟ ସମ୍ଭବ ହୋଇପାରୁନି। ନିଶ୍ଚିତ ଭାବେ ଜଣେ ବର୍ଷିୟାନ ରାଜନେତା ହିସାବରେ ତାଙ୍କର କ୍ଷୋଭ ରହିବା ସ୍ୱାଭାବିକ, କାରଣ ବିଜେଡ଼ିରେ ଯିଏ ଦାୟିତ୍ୱରେ ନଥାଇକି ମଧ୍ୟ ସବୁବେଳେ ଗଣମାଧ୍ୟମକୁ ସାମ୍ନା କରୁଥିଲେ, ଆଜି ଯଦି ଏକୁଟିଆ ବସୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବୋର୍ ଲାଗୁଥିବ, ଖରାପ ବି ଲାଗୁଥିବ। ତେଣୁ ସେ ଦୃଷ୍ଟିରୁ ସେ ବୋଧହୁଏ ଗଣମାଧ୍ୟମରେ ଗୋଟିଏ ଇଙ୍ଗିତ ଛାଡ଼ିଛନ୍ତି ଯେ ବିଜେଡ଼ି ଭଳି ମୁଁ ଏଠି ଆଉ ବ୍ୟସ୍ତ ନାହିଁ ଏବଂ ଯିଏ ମୋତେ ଡାକିକି ନେଇଥିଲେ, ଯେଉଁ ଆଦର ଅଭ୍ୟର୍ଥନା ଦେଇଥିଲେ, ସେ ଆଦର ଅଭ୍ୟର୍ଥନା କଥା କେବଳ ସେ ଝୁରି ହେଉଛନ୍ତି।